ନମସ୍କାର, ମୁଁ ପାୟଲ ପ୍ରିୟଦର୍ଶିନୀ ସାହୁ ଆପଣଙ୍କୁ ମୁଁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଏମିତି ଏକ କାହାଣୀ କହିବି, ଯେଉଁ କାହାଣୀ ଆପଣଙ୍କର ହୃଦୟକୁ ନିଶ୍ଚୟ ସ୍ପର୍ଶ କରିବା ସହିତ ଆପଣଙ୍କର ଜୀବନର ମୂଲ୍ୟବୋଧକୁ ବଦଳାଇ ଦେବ ବୋଲି ମୋର ଆଶା ଓ ବିଶ୍ୱାସ। ଥରେ ଏକ ଗୁରୁକୁଳରେ ଜଣେ ଶିଷ୍ୟ ତାଙ୍କ ଗୁରୁଙ୍କ ପାଖକୁ ଯାଇ ବିନମ୍ରତାର ସହିତ ପ୍ରାର୍ଥନା ପୂର୍ବକ କହିଲେ, ହେ ଗୁରୁଦେବ, ମୁଁ ଆପଣଙ୍କ ଗୁରୁକୁଳରେ ରହି ଅନେକ ବେଦ ବେଦାନ୍ତ ଶିକ୍ଷା ଅଧ୍ୟୟନ କଲି। ଏବେ ମୁଁ ଆପଣଙ୍କୁ ବିନମ୍ରତାର ସହିତ ନିବେଦନ ରଖୁଛି, ଆପଣ କହିବେ କି ମୋ ଜୀବନର ମୂଲ୍ୟ ଏବେ କେତେ ହେବ? ଗୁରୁଜୀ କହିଲେ, ହେ ମୋର ପ୍ରିୟ ଶିଷ୍ୟ, ତୁମେ ଜାଣିବାକୁ ଚାହୁଁଛ ତୁମ ଜୀବନର ମୂଲ୍ୟ ଏବେ କେତେ ବୋଲି? ଶିଷ୍ୟ ଜଣକ କହିଲେ, ଆଜ୍ଞା ଗୁରୁଦେବ। ଗୁରୁଜୀ କହିଲେ, ତେବେ ତୁମେ ମୋ ସହିତ ଆସ। ଗୁରୁଜୀ ନିଜର ପ୍ରିୟ ଶିଷ୍ୟଟିକୁ ନିଜର ପ୍ରକୋଷ୍ଠ ଭିତରକୁ, ନିଜର କୁଟିଆ ଭିତରେ ଥିବା ଛୋଟ ପ୍ରକୋଷ୍ଠ ଭିତରକୁ ଡାକି ନେଇଗଲେ। ଆଉ ଗୋଟିଏ କପଡ଼ାରେ ବନ୍ଧା ହୋଇଥିବା ଏକ ଅମୂଲ୍ୟ ରତ୍ନଟିକୁ ନିଜର ପ୍ରିୟ ଶିଷ୍ୟ ହାତକୁ ବଢ଼ାଇ ଦେଇ କହିଲେ, ହେ ମୋର ପ୍ରିୟ ଶିଷ୍ୟ, ତୁମେ ଏ ପଥର ଖଣ୍ଡଟିକୁ ନେଇ ବଜାରକୁ ଚାଲିଯାଅ ଆଉ ବଜାରରେ ଏ ପଥର ଖଣ୍ଡଟିକୁ ଧରି ବସି ପଡ଼ିବ। ଯଦି କେହି ତୁମକୁ ଏ ପଥର ଖଣ୍ଡର ମୂଲ୍ୟ ପଚାରେ, ତୁମେ ନିଜର ମୁଖରେ କିଛି ଉତ୍ତର ନ ରଖି କେବଳ ଦୁଇ ଆଙ୍ଗୁଠିକୁ ଦେଖାଇ ନିଜର ସୂଚନାଙ୍କ ପ୍ରଦର୍ଶନ କରିବ। ଗୁରୁଙ୍କର କଥାକୁ ଗ୍ରହଣ କରି ନିଜର ପ୍ରିୟ ଶିଷ୍ୟ ଜଣକ ସେ ଅମୂଲ୍ୟ ରତ୍ନକୁ ଧରି ବଜାରର ଅଭିମୁଖେ ଯାତ୍ରା କଲେ। ଆଉ ବଜାରକୁ ଯାଇ ଦେଖିଲେ, ସେ ବଜାରରେ ଅନେକ ଆସବାବପତ୍ର ବିକ୍ରି ହେଉଛି। ନିଜର ପ୍ରିୟ ଶିଷ୍ୟ ଜଣକ ତାହା ହିଁ କଲେ। ଗୁରୁଜୀଙ୍କର ଆଦେଶକୁ ମାନି ଏକ ଖାଲି ସ୍ଥାନରେ ସେ ଅମୂଲ୍ୟ ରତ୍ନଟିକୁ ରଖି ବସି ପଡ଼ିଲେ। ଅନେକ ଲୋକଙ୍କର ନଜର ସେ ଅମୂଲ୍ୟ ରତ୍ନ ଉପରେ ପଡ଼ିଲା। ଗୋଟିଏ ଲୋକ ଆସି ଶିଷ୍ୟକୁ ଜଣଙ୍କୁ ପଚାରିଲା, ହେ ପିଲା, ଏ ପଥର ଖଣ୍ଡକ ମୋତେ ବହୁତ ଆକର୍ଷଣ କରୁଛି। ତୁମେ କେତେ ଟଙ୍କା ନେଲେ ଏ ପଥର ଖଣ୍ଡର ମୂଲ୍ୟ କେତେ ଟଙ୍କା ନେଲେ ତୁମେ ଏ ପଥର ଖଣ୍ଡଟିକୁ ମୋତେ ବିକ୍ରି କରିପାରିବ? ଗୁରୁଦେବଙ୍କର ଆଦେଶ ମାନି ନିଜ ମୁଖରେ କିଛି ଉତ୍ତର ନ ରଖି ପ୍ରିୟ ଶିଷ୍ୟ ଜଣକ କେବଳ ନିଜର ଦୁଇ ଆଙ୍ଗୁଠିକୁ ଦେଖାଇ ନିଜର ମୂଲ୍ୟ ନିର୍ଦ୍ଧାରଣ କଲେ। ସେଇ ଆଙ୍ଗୁଠିକୁ ଦେଖି ଲୋକଟି କହିଲା, ମୁଁ ତୁମକୁ 2000 ଟଙ୍କା ଦେବି, ତୁମେ ଏ ପଥର ମୋତେ ଦେଇଦିଅ। ସାଙ୍ଗେ ସାଙ୍ଗେ ଅମୂଲ୍ୟ ରତ୍ନଟିକୁ କପଡ଼ାରେ ଧରି ପ୍ରିୟ ଶିଷ୍ୟ ଜଣକ ଗୁରୁଦେବଙ୍କ ପାଖକୁ ଚାଲି ଆସିଲେ। ଆଉ ବିନମ୍ରତାର ସହ ଗୁରୁଦେବଙ୍କୁ କହିଲେ, ହେ ଗୁରୁଦେବ, ଆପଣଙ୍କ ଆଦେଶ ମାନି ମୁଁ ବଜାରକୁ ଯାଇଥିଲି। ଆଉ ଗୋଟିଏ ଲୋକ ଆସି ମୋତେ କହିଲା 2000 ଟଙ୍କା ଦେଇ ସେ ନିଜେ କ୍ରୟ କରି ନେଇଯିବ ବୋଲି। ଗୁରୁଦେବ କହିଲେ, ତେବେ ବଜାରରେ ଏ ପଥରର ମୂଲ୍ୟ 2000 ଟଙ୍କା ହେଲା? ଠିକ୍ ଅଛି, ତୁମେ ଏ ପଥରକୁ ନେଇ ଏକ ସଂଗ୍ରହାଳୟର ମାଲିକ ପାଖକୁ ଯାଅ। ସଂଗ୍ରହାଳୟର ମାଲିକକୁ ତୁମେ ଦେଖେଇବ। ଯଦି ସେ ସଂଗ୍ରହାଳୟର ମାଲିକ ଜଣକ ଯଦି ଏଇ ପଥରର ମୂଲ୍ୟ ପଚାରେ, ତୁମେ ମୁଖରେ କିଛି ଉତ୍ତର ନ ରଖିକି କେବଳ ଦୁଇ ଆଙ୍ଗୁଠି ଦେଖାଇ ତାଙ୍କୁ ପଥରର ମୂଲ୍ୟକୁ ପ୍ରଦର୍ଶନ କରିବ। ନିଜର ପ୍ରିୟ ଶିଷ୍ୟ ଜଣକ ପଥର ଧରି ଏକ ସଂଗ୍ରହାଳୟର ମାଲିକ ପାଖରେ ଯାଇ ପହଞ୍ଚିଲେ। ମାଲିକ ଜଣକ ଏ ପଥରକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିଲେ, ହେ ପିଲା, ଏ ପଥର ତୁମେ କେଉଁଠି ପାଇଲ? ଏ ପଥର ଯଦି ମୋ ମ୍ୟୁଜିୟମରେ ରହିବ, ତେବେ ମୋ ମ୍ୟୁଜିୟମକୁ ଅନେକ ଲୋକ ଆସିବେ ଦେଖିବା ପାଇଁ। ତୁମେ ଏଇ ପଥରର ମୂଲ୍ୟ କେତେ କୁହ? ଏ ପଥରର ମୂଲ୍ୟ ଦେଇ ମୁଁ ନିଶ୍ଚୟ କ୍ରୟ କରିବି। ପିଲାଟି ମ୍ୟୁଜିୟମର ମାଲିକ ପାଖରୁ ଏ କଥା ଶୁଣି ମୁଖରେ କିଛି ଉତ୍ତର ନ ରଖି ଗୁରୁଦେବଙ୍କ ଆଦେଶରେ କେବଳ ଦୁଇ ଆଙ୍ଗୁଠିକୁ ପ୍ରଦର୍ଶନ କଲେ। ତେବେ ସଂଗ୍ରହାଳୟର ମାଲିକ ଜଣକ କହିଲେ, ମୁଁ ତୁମକୁ 2 ଲକ୍ଷ ଟଙ୍କା ଦେବି, ତୁମେ ଏ ପଥର ମୋତେ ଦେଇଦିଅ। ସଂଗ୍ରହାଳୟର ମାଲିକ ପାଖରୁ 2 ଲକ୍ଷର କଥା ଶୁଣି କପଡ଼ାରେ ପଥରକୁ ଗୁଡ଼େଇ ଦେଇ ପୁଣି ଆସି ଗୁରୁଦେବଙ୍କ ପାଖରେ ପହଞ୍ଚି ଯାଇ ପ୍ରିୟ ଶିଷ୍ୟ ଜଣକ ବିନମ୍ରତାର ସହିତ କହିଲେ, ଗୁରୁଦେବ, ଏ ପଥରର ମୂଲ୍ୟ ସଂଗ୍ରହାଳୟର ମାଲିକ ଜଣକ 2 ଲକ୍ଷ ଟଙ୍କା କହିଲା। ଗୁରୁଜୀ କହିଲେ, ତାହେଲେ ଏବେ ତୁମେ ଜଣେ ଅଳଙ୍କାର ଦୋକାନ ଥିବା ବଣିଆଙ୍କ ପାଖକୁ ଯାଅ, ଆଉ ସେ ବଣିଆକୁ ଯାଇ ଏ ଅମୂଲ୍ୟ ରତ୍ନଟିକୁ ଦେଖାଅ। ଯଦି ସେ ଅମୂଲ୍ୟ ରତ୍ନଟିର ମୂଲ୍ୟ ତୁମକୁ ପଚାରେ, ତୁମେ ମୁଖରେ କିଛି ଉତ୍ତର ନ ରଖି କେବଳ ନିଜର ଦୁଇ ଆଙ୍ଗୁଠିକୁ ଦେଖାଇ ମୂଲ୍ୟର ସୂଚନାଙ୍କ ପ୍ରଦର୍ଶନ କରିବ। ଗୁରୁଦେବଙ୍କର ଏ କଥା ଶୁଣି ସାରିଲା ପରେ ପ୍ରିୟ ଶିଷ୍ୟ ଜଣକ ଏକ ଅଳଙ୍କାର ଦୋକାନ ଥିବା ଏକ ବଣିଆ ପାଖକୁ ଚାଲିଗଲେ। ଆଉ ବଣିଆକୁ ନିଜର କପଡ଼ାକୁ ଖୋଲିକି ସେ ଅମୂଲ୍ୟ ରତ୍ନଟିକୁ ଦେଖାଇଛନ୍ତି। ବଣିଆ ଜଣକ ବିସ୍ମିତ ହୋଇ କହିଲେ, ହେ ପିଲା, ତୁମେ ପ୍ରଥମେ ମୋତେ କୁହ, ଏ ରତ୍ନ ତୁମେ କେଉଁଠି ପାଇଲ? ଯେଉଁ ରତ୍ନକୁ ମୋ ଜୀବନ ସାରା ଖୋଜି ଖୋଜି ଏ ଜୀବନ ବ୍ୟର୍ଥ ହୋଇଗଲା ସତ, ଏ ଅମୂଲ୍ୟ ରତ୍ନଟିକୁ ମୁଁ ପାଇଲି ନାହିଁ। ତୁମେ ଅମୂଲ୍ୟ ରତ୍ନର ମୂଲ୍ୟ କେତେ ନେଲେ ଏ ଅମୂଲ୍ୟ ରତ୍ନଟିକୁ ତୁମେ ମୋତେ ପ୍ରଦାନ କରିବ? ଗୁରୁଜୀଙ୍କ କଥାକୁ ମାନି ପ୍ରିୟ ଶିଷ୍ୟ ଜଣକ ରତ୍ନର ମୂଲ୍ୟକୁ ମୁଖରେ ପ୍ରକାଶ ନକରି କେବଳ ଦୁଇଟି ଆଙ୍ଗୁଠିକୁ ଦେଖାଇ ନିଜର ସୂଚନାଙ୍କ ପ୍ରଦର୍ଶନ କଲେ। ଏବଂ ଏ ଦୁଇ ଆଙ୍ଗୁଠି ଦେଖି ବଣିଆ ଜଣକ କହିଲେ, ହେ ପିଲା, ମୁଁ ତୁମକୁ 2 କୋଟି ଟଙ୍କା ଦେମି, ତୁମେ ଏ ଅମୂଲ୍ୟ ରତ୍ନଟିକୁ ମୋତେ ଦେଇଦିଅ। ସାଙ୍ଗେ ସାଙ୍ଗେ ଶିଷ୍ୟ ଜଣକ ସେ ରତ୍ନଟିକୁ କପଡ଼ାରେ ବାନ୍ଧି ଦେଇ ଗୁରୁଦେବଙ୍କ ପାଖରେ ଆସି ପହଞ୍ଚି କହିଲା, ହେ ଗୁରୁଦେବ, ସେ ଅଳଙ୍କାର ଦୋକାନ ଥିବା ବଣିଆ ଜଣକ ମୋତେ କହିଲେ 2 କୋଟି ଟଙ୍କା ଦେଇ ସେଇ ଅମୂଲ୍ୟ ରତ୍ନଟିକୁ ନେଇଯିବେ ବୋଲି। ଗୁରୁଦେବ କହିଲେ, ହେ ମୋର ପ୍ରିୟ ଶିଷ୍ୟ, ତୁମେ ତୁମର ମୂଲ୍ୟ ମୋତେ ପଚାରୁଥିଲ ନା? ତୁମ ଜୀବନର ମୂଲ୍ୟ କେତେ ହେବ? ତୁମେ ନିଜକୁ ସ୍ଥାନ, କାଳ, ପାତ୍ର ଯେମିତି ଯେଉଁପରି ନିଜକୁ ତିଆରି କରିବ, ନିଜକୁ ଗଢ଼ିବ ଓ ଲୋକଙ୍କ ପାଖରେ ଯେମିତି ପ୍ରଦର୍ଶନ କରିବ, ତୁମ ଜୀବନର ମୂଲ୍ୟ ସେମିତି ପରିସ୍ଫୁଟିତ ହେବ। ତୁମ ଜୀବନର ମୂଲ୍ୟ ସେମିତି ହିଁ ସମାଜରେ ବିକଶିତ ହେବ। ଯଦି ଜୀବନର ମୂଲ୍ୟକୁ ତୁମେ ନିର୍ଦ୍ଧାରଣ କରିବାକୁ ଚାହୁଁଛ, ତାହେଲେ ତୁମ ଶରୀରର ରୂପ ଗୁଣ ଆଜି ଯାହା ଅଛି, କାଲି ତାହା ନଷ୍ଟ ହୋଇଯିବ। କିନ୍ତୁ ସମାଜ ପାଇଁ ତୁମେ ଏମିତି କିଛି କାମ କରି ଚାଲିଯାଅ, ଯାହାର ମୂଲ୍ୟ ତୁମର ମୃତ୍ୟୁ ହୋଇଗଲା ପରେ ବି ମଧ୍ୟ ସମାଜ ତୁମକୁ ତୁମର ମୂଲ୍ୟ ଦେଇ ଚାଲିଥିବ, ସମାଜ ତୁମକୁ ସମ୍ମାନ ଦେଇ ଚାଲିଥିବ, ସମାଜ ତୁମକୁ ନେଇ ଗର୍ବ କରୁଥିବ। ତେଣୁକରି ହେ ମୋର ପ୍ରିୟ ଶିଷ୍ୟ, ତୁମେ ଜନ୍ମ ହେବା ପୂର୍ବରୁ କେଉଁଠି ଥିଲ, ମୃତ୍ୟୁ ପରେ କେଉଁଠିକି ଯିବ, ତୁମେ କିଏ, ଯଦି ତୁମର ନିଜର ସ୍ୱରୂପକୁ ତୁମେ ଜାଣିପାରିବ, ତାହେଲେ ନିଶ୍ଚୟ ତୁମେ ସମାଜ ପାଇଁ ଏମିତି କିଛି କାମ କରିଯିବ, ଯେଉଁ ସମାଜ ତୁମର ମୃତ୍ୟୁ ପରେ ମଧ୍ୟ ତୁମକୁ ତୁମର ମୂଲ୍ୟ ଦେଇ ଚାଲିଥିବ। ତୁମର କର୍ମ ପାଇଁ ସମଗ୍ର ସମାଜ ତୁମକୁ ସମ୍ମାନ କରି ଚାଲୁଥିବ। ଦିଲି ନ କୁଣିଆ ହୋଇ ଏ ଦୁନିଆ ଦ୍ୱନ୍ଦ୍ୱରେ ହୁଅନା ଘାଣ୍ଟି, ଯାହାର ଆଦେଶେ ଆସିଛୁ ଏ ଦେଶେ ଦିଅ ସେଥିପ୍ରତି ଦୃଷ୍ଟି। ତେଣୁକରି ବନ୍ଧୁମାନେ, ଆପଣମାନଙ୍କୁ ମୋର ବିନମ୍ର ନିବେଦନ, ନିଜର ମୂଲ୍ୟ ସେତେବେଳେ ନିର୍ଦ୍ଧାରଣ ହୁଏ ଯେତେବେଳେ ସମଗ୍ର ସମାଜ ଆପଣଙ୍କୁ ନେଇ ଗର୍ବ କରେ। ଆପଣମାନେ ସମାଜ ପାଇଁ ଏମିତି ଯଶ କୀର୍ତ୍ତି, ସମାଜ ପାଇଁ ଏତେ ମହାନ କାର୍ଯ୍ୟ କରିଯାଆନ୍ତୁ, ଆପଣଙ୍କର ମୃତ୍ୟୁ ପରେ ମଧ୍ୟ ସମାଜ ଆପଣଙ୍କୁ ନେଇ ଗର୍ବ କରୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣମାନେ ନିଶ୍ଚୟ ଏ କାହାଣୀଟିକୁ ଦେଖିବା ସହିତ ସମାଜରେ ସମସ୍ତଙ୍କ ପାଖରେ କାହାଣୀଟିକୁ ପହଞ୍ଚାନ୍ତୁ। କାରଣ ଏ ସମାଜରେ ଆପଣ ଭଲ ହେଲେ, ମୁଁ ଭଲ ହେଲେ ଏ ସମାଜ ଭଲ ହେବନି। ଆମେ ସମସ୍ତେ ଭଲ ହେଲେ ଯାଇ ଏ ସମାଜ ଭଲ ହେବ। ଏଣୁ ଆପଣଙ୍କର ଗୋଟେ ଗୋଟେ ସେୟାର ହିଁ ଏ।
ସମାଜକୁ ବଦଳାଇ ଦେବ। ଭିଡ଼ିଓଟିକୁ ଅନେକ ମାତ୍ରାରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆପଣମାନଙ୍କ ସହ ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ଆପଣମାନଙ୍କର ମଙ୍ଗଳ କାମନା କରୁଛି। ଧନ୍ୟବାଦ। God bless you.